ZEE5 app download करें और देखें पूरे एपिसोड बिल्कुल फ्री।
ଛାୟା ଭାଉଜ, ତମେ ଏଠି?
ମୁଁ ପଚାରିବାକୁ ଆସିଥିଲି ଯେ ତମେ ଭକ୍ତି ରୁମ୍ରୁ ଏତେ ତରତର ହେଇକି କୁଆଡ଼େ ଚାଲି ଆସିଲ?
କିଛି ନୁହଁ, କିଛି ନୁହଁ ଭାଉଜ।
ତମେ ଯାହା ବି କର ଏଲି, ଆଜି ମୁଁ ତମକୁ ଛାଡ଼ିବିନି। ତମ ପାଖରୁ ସବୁ ସତ ମୁଁ ଯେମିତି ବି ହଉ ବାହାର କରିବି, ଯେମିତି ବି ହଉ।
ରାଧୁଆ, ଉଠ ଉଠ ଉଠ। ତୁ ମାରିଛୁ ସୋନୁକୁ, ସତ କହ। କଣ ପାଇଁ, କାହିଁକି ତୁ ତାକୁ ମାରିଲୁ? ଆରେ ଦେଖିବାକୁ ସେ ବଡ ହେଲେ ବି ସେ ଛୋଟ ଛୁଆ ଥିଲା। ଆରେ ତାର କଣ ଦୋଷ ଥିଲା ରାଧୁଆ? କଣ ପାଇଁ ତୁ ଏମିତି କଲୁ?
ସିଏ ତତେ ବାହା ହବାକୁ ଚାହୁଁଥିଲା, ସେଇଟା ଥିଲା ତାର ଭୁଲ, ସେଥିପାଇଁ ତ ମଲା। ସିଏ ତୋ ପାଇଁ ଆଉ ସାରଙ୍କ ପାଇଁ ଚିନ୍ତାର କାରଣ ଥିଲା। ସୋନୁ ଚାଲିଗଲା, ଏବେ ସବୁ ଚିନ୍ତା ବି ଚାଲିଗଲା। ତୁ କେବେ କାହାର ହେଇପାରିବୁନି ବିଦ୍ୟା, ତତେ କେହି ବାହା ବି ହେଇପାରିବେନି। ତୁ ଖାଲି ୱାନ୍ ପିସ୍ ଜଣଙ୍କର, କେବଳ ଜଣଙ୍କର।
ଜଣଙ୍କର? କାହାର? ତୁ କାହା କଥା କହୁଛୁ? ଏଇ ଦେଖ ମୋ ଆଡେ, ଜବାବ ଦେ। ଓ ଜାଣିଲି, ତୁ ଭଗିଆ କଥା କହୁଛୁ ନା? ହେ ଭଗବାନ, ତୁ ଏସବୁ ଭଗିଆ କଥାରେ କରୁଛୁ? ଭଗିଆ, ତୁ କଣ ମତେ ଶାନ୍ତିରେ ବଞ୍ଚିବାକୁ ଦବୁନି? ବଞ୍ଚି ଥାଉ ଥାଉ ତ ମତେ ମାରିଦେଲୁ, ମୋର ସବୁ ଛଡେଇ ନେଲୁ, ତାପରେ ବି ତତେ ଶାନ୍ତି ମିଳିଲାନି। ଶେଷରେ ତୁ ମୋ ପାଇଁ ସୋନୁ ପରି ଜଣେ ଶାନ୍ତ ସରଳ ପିଲାଟାକୁ ମାରିଦେଲୁ। ତୁ ମତେ ମାରିଦଉନୁ କଣ ପାଇଁ? ମାରିଦେ ମତେ, ଶେଷ କରିଦେ ମତେ। ଆ ଭଗିଆ, ମାରିଦେ ମତେ, ଶେଷ କରିଦେ।
ବିଦ୍ୟା, ତୁ ରାଗନି, ଭଗିଆ ବି ଖରାପ ନୁହଁ। ସିଏ ତ ଖାଲି ଏତିକି ଚାହୁଁଥିଲା କେମିତି ସେ ପାଗଳ ହାତରୁ ତୋତେ ବଞ୍ଚେଇବ, ତା ସାଙ୍ଗରେ କେମିତି ତୋ ବାହାଘର ନ ହଉ। ତୁ କଣ ତାକୁ ବାହା ହେଇକି କଣ ଖୁସିରେ ରହିପାରିଥାନ୍ତୁ? କହ, ନାଇଁ ତୁ କହ।
ନା,
ସେଥିପାଇଁ ତ ଭଗିଆ ପାଇଁ।
ସୋନୁ ମୋ ପାଇଁ କେବେ ଠିକ ନଥିଲା, ହେଲେ ମୁଁ ଚାହିଁ ନଥିଲି ଯେ ସେ ମରିଯାଉ। ମୁଁ ଦୁନିଆ ସାଙ୍ଗରେ ଲଢିଥାନ୍ତି ରାଧୁଆ, ହେଲେ ମୁଁ କାହାକୁ ଏମିତି ମାରିକି ପାପ ମୁଣ୍ଡେଇ ନଥାନ୍ତି। ମୋ ପାଇଁ ଭଗିଆ ତାକୁ ମାରିଦେଲା। ନା ନା, ସତ କଥା ହେଲା ଯେ ମୁଁ ତାକୁ ମାରିଦେଲି। ହଁ, ମୁଁ ମାରିଦେଲି ତାକୁ, ମୁଁ ମାରିଦେଲି ତାକୁ, ମାରିଦେଲି ମୁଁ ତାକୁ।
ବିଦ୍ୟା, ବିଦ୍ୟା ଟିକେ
ଯା, ପଳା ମୋ ଆଖି ସାମ୍ନାରୁ, ଆଉ କେବେ ମୋ ଆଖି ସାମ୍ନାକୁ ଆସିବୁନି। ତୁ ମତେ ଭଉଣୀ କରିଥିଲୁ ନା? ଭାଇ ହବାର ଭଲ କର୍ତ୍ତବ୍ୟ ତୁ ପାଳନ କଲୁ ରେ ରାଧୁଆ। ଦରକାର ନାହିଁ ମୋ ଭାଇ ହବା। ଭୁଲ ମୁଁ କରିଥିଲି, ତତେ ଭରସା କଲି, ତତେ ବିଶ୍ୱାସ କଲି। ମୁଁ ଭୁଲି ଯାଇଥିଲି ଯେ ତୁ ହେଲୁ ଭଗିଆର ସବୁଠୁ ବଡ ଚାମଚା, ତା ଚାକର ତୁ। ଚାଲ ଯା, ବାହାର ଆମ ଘରୁ, ବାହାର,
ବିଦ୍ୟା, ମୋ କଥା ଟିକେ ଶୁଣ। ବିଦ୍ୟା, ମୋ କଥା ଟିକେ ଶୁଣ।
ଚାଲ ବାହାର ଆମ ଘରୁ। ବାପା, ବାପା, ତାକୁ ଛାଡ, ତାକୁ ଆମ ଘରୁ ବାହାର କର। ମୁଁ ଚାହେଁନି ତା ଛାଇ ବି ଆମ ଘରେ ପଡୁ।
ତୁ ଯା ରାଧୁଆ, ତୁ ଯା। ବିଦ୍ୟାର ରାଗ ଟିକେ ଶାନ୍ତ ହଉ, ତାପରେ ତୁ ଆସିବୁ। ଆରେ ଯା,
କଣ ପାଇଁ ଆସିବ ଇଏ? ଆଉ ଜମା ଆସିବନି। ଇଏ ଯଦି ଆଉ ଥରେ ଆସିବ, ମୁଁ ତାକୁ ଜୀବନରୁ ମାରିଦେବି, ମାରିଦେବି ମୁଁ ତାକୁ, ମାରିଦେବି ମୁଁ ତାକୁ।
ରହ ରହ ବିଦ୍ୟା, ରହ, ଆରେ ରହ।
ବାପା, ବାପା, ଛାଡ ମତେ, ଛାଡ ମତେ, ମାରିଦେବି ମୁଁ ତାକୁ।
ନା ନାଇଁ,
ବାପା, ତମେ ଜାଣିନ, ଇଏ ଆଉ ଭଗିଆର ପିଲାମାନେ ମିଶିକି ସୋନୁକୁ ମାରିଛନ୍ତି।
ବୁଝିବା, ଆରେ ବୁଝିବା ସେ କଥା।
ଛାଡ ମତେ, ମୁଁ ମାରିଦେବି ମୁଁ ତାକୁ।
ଚାଲ ଚାଲ, ତୁ ଆଗେ ଘରକୁ ଚାଲୁ।
ବାପା, ବାପା, ତାକୁ କୁହ ସିଏ ଆଗ ଆମ ଘରୁ ଚାଲିଯିବ।
ଆରେ ଚାଲ, ଘରକୁ ଚାଲ, ବୁଝିବା ସେ କଥା, ଚାଲ।
ଏଲି, ଏଲି ରୁହ।
କଣ ପାଇଁ ତମେ ମୋ ପଛେ ପଛେ ଆସୁଛ? ଯଦି ଭାଇ ଭାଉଜ ମିଳୁନାହାନ୍ତି ତାହେଲେ ମୋର ଦୋଷ କଣ ଭାଉଜ? ଓ, ଆଜିକାଲି ତମେ ମତେ ସବୁ କଥାରେ ଦୋଷୀ ବୋଲି ଭାବୁଛ ନୁହଁ? କଣ ପାଇଁ ଭାଉଜ, କଣ ପାଇଁ, କଣ ପାଇଁ ତମେ ମତେ ବାରମ୍ବାର ପଚାରୁଛ? ପ୍ଲିଜ ପ୍ଲିଜ ଭାଉଜ, ମତେ ଏକୁଟିଆ ଛାଡ଼ିଦିଅ, ଯା ଏଠୁ।
ମୁଁ ଜୋର ଦେଇ ତମକୁ କଣ ପାଇଁ ପଚାରୁଛି ସେଇଟା ତମେ ବହୁତ ଭଲ କି ଜାଣିଛ ଏଲି। ତମେ ଆଉ କିଛି ବି କଥା ଲୁଚେଇ ପାରିବନି ଏଲି। ମୁଁ ସତ ନ ଶୁଣିବା ପର୍ଯ୍ୟନ୍ତ ତମକୁ ଏଠୁ ଯିବାକୁ ଦେବିନି। କୁହ, ବନ୍ଦ ରୁମ୍ ଭିତରେ କଣ ଚାଲିଥିଲା?
ଛାୟା, ଏଲି, ତୁ ଭିତରକୁ ଯା।
ମାମା, ଇଏ କିଛି ବି ନୁହଁ, ଇଏ ହଉଛି ଛାୟା ଭାଉଜଙ୍କ ଆଉ ମୋ ଭିତରର କଥା। ତମେ ଏଠୁ ଯାଅ ମାମା।
ତତେ ମୁଁ କଣ କହିଲି ଶୁଣିପାରିଲୁନି? ଭିତରକୁ ଯା, ଯା। ତୁ କଣ କହିଲୁ ଏଲିକୁ? ବନ୍ଦ ରୁମ୍ ଭିତରେ କଣ ଚାଲିଥିଲା? ଏ କୋଉ ଟାଇପର ପ୍ରଶ୍ନ? ଆଉ ତୁ ଏମିତି ପ୍ରଶ୍ନ କେମିତି ପଚାରି ପାରିଲୁ? ତୁ ଏତେ ତଳକୁ କେମିତି ଖସିଗଲୁ ଛାୟା? ହଁ, ତତେ ଲାଜ ଲାଗିଲାନି ଏମିତି ପ୍ରଶ୍ନ ପଚାରିବାକୁ?
ନା ନା ମାମା, ଆପଣ ମୋ
ରହିଯା। ତତେ ମୁଁ ଠିକ ବୁଝି ସାରିଛି। ତୁ ଏ ଘରର ବୋହୂ ବୋଲି ତୁ ଭୁଲି ଯାଇଛୁ, ଲାଜ ଲଜ୍ଜା ସବୁ ଛାଡ଼ି ଦେଇଛୁ। ତୋ ବିଚାର କେତେ ଛୋଟ ମୁଁ ଜାଣି ସାରିଛି। ଛି,
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।